ତ ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ କୂଳରେ ଛିଡ଼ା ହେଇଛୁ। ତ ଆପଣ ଦେଖିଲେ ବିଷ୍ଣୁଙ୍କର ଅନନ୍ତ ଶୟନ। ତ ନେକ୍ସଟ ଆମର ରହିଲା ଦଦରାଘାଟି ଡ୍ୟାମ୍, ଯେଉଁଟାକି ଏଇଠୁ 18 କିଲୋମିଟର ଦୂରରେ ରହୁଛି। ଚାଲନ୍ତୁ ସେଠିକି ଯିବା, ଦେଖିବା। ତ ବର୍ତ୍ତମାନ ଆମେ ଅନନ୍ତ ଶୟନରୁ ବାହାରି ଆସିଲୁଣୁ ଦଦରାଘାଟି ଡ୍ୟାମ୍ ଯିବା ପାଇଁ। ଏଇଟା ହେଉଛି ଆମର ପିତିରି ଛକ। ତ ଆମେ ଏଇଠୁ ଲେଫ୍ଟ ଟର୍ନ ନେବୁ, ଯେଉଁଟାକି ପାଲଡ଼ାକୁ ରାସ୍ତାଟା ରହୁଛି ଆମର।
Continue on Banarpal, Palara Road for 14 kilometers.
ଚାଲନ୍ତୁ ଯାଇ ଦେଖିବା। ତ ପିତିରି ଛକରୁ ଦଦରାଘାଟି ଡ୍ୟାମ୍ 14 କିଲୋମିଟର ରହୁଛି। ତ ଏଇଟା ହେଉଛି ଦଦରାଘାଟି ଡ୍ୟାମ୍। ଡ୍ୟାମ୍ଟି ରୋଡ଼ ସାଇଡ଼୍ରେ ରହୁଛି। ତ ସେପଟେ ତଳପଟେ ରୋଡ଼ ଅଛି, ତ ଆମେ ମେନ୍ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିବୁ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଗାଡ଼ି ରଖିପାରିବେ। ତ ବର୍ତ୍ତମାନ ଆମେ ଆସି ଦଦରାଘାଟି ଡ୍ୟାମ୍ ପାଖରେ ପହଞ୍ଚିଗଲୁ, ଆଉ ଏଇଟା ହେଉଛି ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଏଇଟା ଦେଖନ୍ତୁ, ଆମର ଦଦରାଘାଟି ଡ୍ୟାମ୍ ରହିଲା। ତ ସେପଟେ ଡ୍ୟାମ୍ ଉପରକୁ ରାସ୍ତା ରହୁଛି, ସେପଟକୁ ବି ଯିବା। ତ ଏପଟେ ସାମ୍ନାରେ ଆପଣ ବାଇକ୍ ଧରିକି ଆସିପାରିବେ। ତ ଆମେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିଛୁ, ଏପଟେ ଚାଲିକି ପଳେଇ ଆସିଲୁ। ସେ ତଳପଟକୁ ପିକନିକ୍ ପାଇଁ ପିଣ୍ଡି ବନିଛି। ତ ଉପରକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇ ପଟେ ପାହାଡ଼ ରହୁଛି, ତା ମଝିରେ ଡ୍ୟାମ୍ଟି ହେଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଆମର ସାମ୍ନାରେ ଗୋଟେ ବୋର୍ଡ଼ ଲାଗିଛି। ସାମ୍ନାରେ ଆମର ଦଦରାଘାଟି ପ୍ରୋଜେକ୍ଟର ବୋର୍ଡ଼ ରହିଛି। ଷ୍ଟେଟ୍ ରହୁଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ଯାଉଛି ଢେଙ୍କାନାଳ। ତ ଏଇଟା ଗମ୍ଭାରିଆ ନାଳ ଉପରେ ଡ୍ୟାମ୍ଟି ବନିଛି। ତ ଆର କାପାସିଟି, ଏରିଆ କାପାସିଟି ରହୁଛି 102 ସ୍କୋୟାର କିମି। ତ ବର୍ଷା ଦିନରେ ଆମର ଆନୁଆଲି ଆଭରେଜ୍ ରହୁଛି 1270 mm, ଆଉ ଫୁଲ୍ ରିଜର୍ଭର ଲେବୁଲ୍ ରହୁଛି 118.87 metre। Dead storage level ରହୁଛି 111.56 metre। Maximum water level ରହୁଛି 121.83 metre। Top level of dam 124.5 metre ରହୁଛି। ସିଲ୍ ଲେବୁଲ୍ HR 107.90 metre। ତ ଡେଡ୍ ଷ୍ଟୋରେଜ୍ କାପାସିଟି ରହୁଛି 370 HAM। ତ ଗ୍ରୋସ୍ ଷ୍ଟୋରେଜ୍ ରହୁଛି କାପାସିଟି 1297 HM। ତ ଲାଇଭ୍ ଷ୍ଟୋରେଜ୍ କାପାସିଟି ଏପଟେ ରହୁଛି ଆମର 2407 HM। ତ ଲେନ୍ଥ ଡ୍ୟାମ୍ର ରହୁଛି 240 ମିଟର ରହୁଛି, ଆଉ ଡ୍ୟାମ୍ର ମ୍ୟାକ୍ସିମମ୍ ହାଇଟ୍ ରହୁଛି 19 ମିଟର। ଚାଲନ୍ତୁ ଭିତରକୁ ଯାଇ ଦେଖିବା।
ଡ୍ୟାମ୍ର ଭ୍ୟୁଟା କେମିତି ରହୁଛି ଆଉ ପାହାଡ଼ର ଭ୍ୟୁ କେମିତି ରହୁଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ତଳପଟେ ପିଣ୍ଡି ବନିଛି ପିକନିକ୍ ପାଇଁ। ତ ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ଅଛୁ। ଏଠି ଦେଖନ୍ତୁ, ସେଇଟା ହେଉଛି ଡ୍ୟାମ୍ର ତଳ ସାଇଡ଼୍ଟା। ତ ରାଇଟ୍ ସାଇଡ଼୍ରେ ସେପଟେ ପାହାଡ଼ ରହୁଛି, ତ ଏପଟେ ବି ପାହାଡ଼ ରହୁଛି ଆଉ ରୋଡ଼ଟା ବି ଯାଇଛି। ତ ଡ୍ୟାମ୍ଟା ବହୁତ ବଡ଼ ଅଛି। ଏଠି ଦେଖନ୍ତୁ, ବହୁତ ବଡ଼ ଏରିଆ ରହୁଛି। ସେପଟେ ବି ଫିସିଂ ପାଇଁ ଜାଲ ଟଣା ହେଇଛି। ତ ବର୍ତ୍ତମାନ ଆମର ଦଦରା ଘାଟି ଡ୍ୟାମ୍ ବୁଲାବୁଲି ସରିଲା। ବହୁତ ହି ବଢ଼ିଆ ଜାଗା ଥିଲା, ପୁରା ନ୍ୟାଚୁରାଲ୍ ଭ୍ୟୁ ଥିଲା। ଚାରିପଟେ ପାହାଡ଼, ଜଙ୍ଗଲ, ତା ମଝିରେ ଡ୍ୟାମ୍ଟି। ଜାଗାଟି ବହୁତ ସୁନ୍ଦର ଲାଗିଲା। ଆପଣ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।